ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ। ଗତ 3 ଦିନ ଅପେକ୍ଷା ଶୁକ୍ରବାର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ବାଲିଯାତ୍ରା ବୁଲିବା ସହିତ ଲେଜର୍ ଲାଇଟ୍ ଶୋ, ଦୋଳି ଏବଂ ଷ୍ଟଲ୍ ଗୁଡ଼ିକର ବେଶ୍ ଜମୁଛି କିଣାବିକା। ଦେଖିବା ବାଲିଯାତ୍ରା ପଡ଼ିଆର ଶୁକ୍ରବାର ସନ୍ଧ୍ୟାର ଦୃଶ୍ୟ।
ବାଲିଯାତ୍ରା ଆରମ୍ଭ ହେବାର 3 ଦିନ ପରେ ଆମେ ଅସଲ ବାଲିଯାତ୍ରାର ଭିଡ଼ ଆଜି ଦେଖିବାକୁ ପାଉଛୁ ଶୁକ୍ରବାର ସନ୍ଧ୍ୟାରେ। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଆପଣ ଜାଣିଛନ୍ତି ଯେ ବାଲିଯାତ୍ରା 8 ତାରିଖ ଆରମ୍ଭ ହୋଇଥିଲା, କିନ୍ତୁ 8, 9, 10 ଆମେ ସେତେଟା ଭିଡ଼ ଦେଖିନଥିଲୁ। କିନ୍ତୁ ଶୁକ୍ରବାର ଆଜି ଯେହେତୁ ରହିଛି ଏବଂ କାଲି ସେକେଣ୍ଡ ସଟରଡେ, ପହରଦିନ ସଣ୍ଡେ ରହିଛି, ତେଣୁ ଛୁଟି ଯେହେତୁ ରହିଛି, ଆଜି ଖଚାଖଚ ଭିଡ଼ ବାଲିଯାତ୍ରା ପଡ଼ିଆ। ମାନେ ଆପଣ ଯଦି କହିବେ, ଯେଉଁଟା କଥାରେ କହନ୍ତି ସୋରିଷ ପକାଇବାକୁ ଜାଗା ନାହିଁ। ତେଣୁ ଇଏ ହେଉଛି ଦେଖନ୍ତୁ ଦୃଶ୍ୟ, ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଏଇ ଯେଉଁ କଟକ ଇନ୍ କଟକ ଏନକ୍ଲୋଜର ହେଇଛି, ନୂଆ ଥିମ୍ ପାର୍କ ହେଇଛି, ସେ ଥିମ୍ ପାର୍କର ଗୋଟିଏ ଗେଟ୍ରେ ପ୍ରବେଶ କରିବା ସମୟରେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଭଳି ଭିଡ଼ 3 ଦିନ ଭିତରେ ଦେଖିବାକୁ ମିଳିନଥିଲା। ଆପଣ ଦେଖୁଛନ୍ତି ଆଜି ବର୍ତ୍ତମାନ ଯଦି ଆମେ କହିବା, ବାଲିଯାତ୍ରା ପଡ଼ିଆରେ ପ୍ରାୟ 2.5ରୁ 3 ଲକ୍ଷ ଲୋକ ଅଛନ୍ତି, ବର୍ତ୍ତମାନ ସମାଗମ ହେଇଛି। ଆଜି ବାଲିଯାତ୍ରାର ଯଦି ପ୍ରକୃତ ଭିଡ଼ ଆପଣ କହିବେ, ଆଜି ସେ ଭିଡ଼ ଦେଖିବାକୁ ମିଳୁଛି। ଦେଖୁଛନ୍ତି ଆପଣ ଥିମ୍ ପାର୍କରେ ଯେଉଁଟା ମୁଖ୍ୟ ଆକର୍ଷଣ ରହିଥିଲା, ଆମେ 3 ଦିନ ହେଲା କହୁଥିଲୁ ଯେ କଟକ ଇନ୍ କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିବ। ତେଣୁ ଆପଣ ଦେଖୁଛନ୍ତି ଯେ ବାଲିଯାତ୍ରାର ଭିଡ଼, ଆଜି ପ୍ରକୃତ ଭିଡ଼ ଦେଖିବାକୁ ପାଉଛନ୍ତି। ଇଏ ହେଉଛି କଟକ ଇନ୍ କଟକ ଭିତରେ ର ଦୃଶ୍ୟ ଆପଣ ଦେଖୁଛନ୍ତି। ଗତ 3 ଦିନ ଭିତରେ ଏଭଳି ଦୃଶ୍ୟ ଆମେ କଟକ ଇନ୍ କଟକ ଥିମ୍ ପାର୍କରେ ଦେଖିନଥିଲୁ, ଏନକ୍ଲୋଜରରେ ଦେଖିନଥିଲୁ। କିନ୍ତୁ ଆଜି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯଥେଷ୍ଟ ଅଧିକ ଭିଡ଼ ହେଇଛି। ଯେଉଁମାନେ ଆସିଛନ୍ତି, ୟଙ୍ଗର ଜେନେରେସନର ପିଲାମାନେ ଯଥେଷ୍ଟ ଏନ୍ଜୟ କରୁଛନ୍ତି ଏ ଥିମ୍ ପାର୍କରେ। ଦେଖୁଛନ୍ତି ଆପଣ, ଲୋକମାନେ ଆସିକି ଏଠି ସେଲ୍ଫି ନେଉଛନ୍ତି ଏବଂ ଗଛରେ ଯେଉଁ ଲାଇଟ୍ ବ୍ୟବସ୍ଥା କରାହେଇଛି ଆପଣ ଦେଖୁଥିବେ। ଯେହେତୁ ଗଛଟିକୁ ଭଲ ଗଛ, ଏଇଭଳି ଗଛ ଗୁଡ଼ିକୁ ଡେକୋରେଟ୍ ସବୁ କରାଯାଇଛି ଏବଂ ଲୋକମାନଙ୍କର ଆକର୍ଷଣ ଆପଣ ଦେଖୁଥିବେ। ଚଳିତ ବର୍ଷ ବାଲିଯାତ୍ରାରେ ଯେଉଁଭଳି ଆକର୍ଷଣୀୟ କରିବାକୁ ଚେଷ୍ଟା କରାଯାଇଛି, ସେଇ ଅନୁସାରେ ଆଜି ଲୋକମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏଠି କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଟିକେ। ଭଉଣୀ, ଏ ଗହଳି ଭିତରେ କେମିତି ଏନ୍ଜୟ କରୁଛନ୍ତି? କ'ଣ ଏଠି ଏନ୍ଜୟ କରୁଛନ୍ତି? ନୂଆ କ'ଣ ଦେଖୁଛନ୍ତି?
ବଢିଆ ଲାଗୁଛି। ଆମେ ବାଲେଶ୍ୱରରୁ ଆସିଛେ, ବହୁତ ବଢିଆ ଲାଗୁଛି।
କ'ଣ ବାଲିଯାତ୍ରାରେ ଏଥର ଭଲ ଲାଗୁଛି ଆପଣଙ୍କୁ?
ଆମେ ତ ଏବେ ଫାଷ୍ଟ ପଶିଲେ ନା, ଦେଖିବା ସବୁ ଆଉ।
ଆପଣ କ'ଣ ଭାବିକି ଆସିଛନ୍ତି ବାଲିଯାତ୍ରା?
ବହୁତ ବଢିଆ ଲାଗୁଛି। ଆମେ ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ କେବଳ ବାଲିଯାତ୍ରା ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ ଏଠି ଭଲ ଆପଣ ଦେଖୁଛନ୍ତି, କ'ଣ ଏନ୍ଜୟ କରୁଛନ୍ତି?
ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି।
ଥିମ୍
ବାକି ଅଛି ଖାଇବା, ପିଇବା, ଝୁଲିବା।
ଆମେ କିଛି ଦେଖିନି ଏତେ ପର୍ଯ୍ୟନ୍ତ, ଆମେ ତ ଆଇଲୁ ଏବେ।
ବର୍ତ୍ତମାନ ପହଞ୍ଚି ଭିଡ଼କୁ ଦେଖିକି କେମିତି ଲାଗୁଛି?
ଆଜ୍ଞା। ହଁ, ଭଲ ଲାଗୁଛି, ବହୁତ ଭିଡ଼।
ଯେମିତି ଆପଣ ଶୁଣୁଥିଲେ, ବାଲେଶ୍ୱରରୁ କିଛି ମହିଳା ଆସିଛନ୍ତି, ଯେଉଁମାନେ ଆସିକି ପହଞ୍ଚନ୍ତି ବାଲିଯାତ୍ରା ଦେଖିବା ପାଇଁ। ଯେହେତୁ ଛୁଟି ରହିଛି, ସେମାନେ ସେଇ ଛୁଟିର ସଦୁପଯୋଗ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ଭିଡ଼ ଦେଖୁଛନ୍ତି ଏବଂ ଭିଡ଼ ସହିତ ଖାଇବା ପିଇବାର ମଜା ନେବେ। ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଯେ କଟକ ଇନ୍ କଟକ ଭଳି କରାଯାଇଛି ଗୋଟେ ବ୍ୟବସ୍ଥା, କଟକ ଆଇ ଭାବରେ ଗୋଟେ କରାଯାଇଛି ଏବଂ ଦୁଇଟି ମଞ୍ଚ କରାଯାଇଛି, ବୈଷ୍ଣବ ପାଣି ମଞ୍ଚ, ପୁଣି ଅକ୍ଷୟ ମହାନ୍ତି ମଞ୍ଚ। ତେଣୁ ପୁରା ହୋଲସମ୍ ଏଣ୍ଟରଟେନମେଣ୍ଟ ଯଦି କଥା କହିବା, ପୁରା ସାମଗ୍ରିକ ଭାବରେ ଗୋଟେ ମୌଜ ମସ୍ତି କରିବାର ପୁରା ପ୍ଲାଟଫର୍ମ ବର୍ତ୍ତମାନ ପ୍ରଶାସନ ଯୋଗାଇ ଦେଇଛି ବାଲିଯାତ୍ରା ପଡ଼ିଆରେ। ଏବଂ ଯେହେତୁ ଛୁଟି ଅଛି, ଆଜି ଆମେ ଲକ୍ଷାଧିକ ଲୋକଙ୍କର ସମାଗମ ବାଲିଯାତ୍ରା ପଡ଼ିଆରେ ଦେଖୁଛୁ। ବର୍ତ୍ତମାନ ଆମେ ଯେମିତି ଆପଣଙ୍କୁ ଆଗରୁ କହୁଥିଲୁ, ପାଖାପାଖି 2.5ରୁ 3 ଲକ୍ଷ ଲୋକ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଅଛନ୍ତି ଏବଂ ଏ ଭିଡ଼ ଆଗକୁ ଆହୁରି ବଢ଼ିବାର ଆଶା କରାଯାଉଛି ଏବଂ ଆସନ୍ତାକାଲି ଆଉ ରବିବାର ଏ ଭିଡ଼ ଆହୁରି ଯଥେଷ୍ଟ ଅଧିକ ହେବ ବୋଲି ଆଶା କରାଯାଉଛି। ତେଣୁ ପ୍ରଶାସନ ଆଉ ପୋଲିସକୁ ସେ ଦୃଷ୍ଟିରୁ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି।